ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତି ପଞ୍ଚାୟତ ସ୍ତରରେ ଆଦର୍ଶ ବିଦ୍ୟାଳୟର ବିକାଶ ପାଇଁ ଯେଉଁ ପ୍ରସ୍ତାବ ଆସିଛି, ତାହା ଆଜି ଅନୁମୋଦନ ଲାଭ କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଗତ ସରକାର ଗତ 24 ବର୍ଷ ଧରିକିରି ଓଡ଼ିଶା ଶାସନରେ ଥିବା ପରିପ୍ରେକ୍ଷୀରେ ବିଶେଷ କରିକି ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ଯେଭଳି ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ତାହାର ସୁଧାର ଆଣିବା ପାଇଁ କେବଳ 5T ନାଁରେ ଯେଭଳି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଗତ ସରକାର ଧକ୍କା ଦେଇଥିଲେ, ଭଙ୍ଗା କାନ୍ଥରେ ଚୂନ ମାରି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ, 5T ବିଦ୍ୟାଳୟ ରୂପାନ୍ତରଣ ନାଁରେ ଯେଭଳି ଭାବରେ ଗୋଟେ ପ୍ରହସନ କରିଥିଲେ, ସେ ଦୃଷ୍ଟିକୋଣରୁ ତାର ବାସ୍ତବରେ ଯଦି ପ୍ରାଥମିକ ବିଦ୍ୟାଳୟର ଉନ୍ନତି ନହେଲେ, ତାହାର ବିକାଶ ନହେଲେ, ସେଠି ଯଦି ଆମେ ଶିକ୍ଷକ ନିଯୁକ୍ତି ନ କରିବା, ଭିତ୍ତିଭୂମି ନ କରିବା, ତାହେଲେ କେବେ ବି 5T ନାଁରେ ଯେଉଁ ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟ ନଥିବା କାରଣରୁ ଯେଉଁ ପିଲାମାନେ ଉଚ୍ଚ ବିଦ୍ୟାଳୟକୁ ବା ହାଇସ୍କୁଲକୁ ଯାଉଥିଲେ, ଶିକ୍ଷକ ନଥିବା, ଭିତ୍ତିଭୂମି ନଥିବା ବିଦ୍ୟାଳୟକୁ ଗୁରୁତ୍ୱ ନ ଦେଇ ଏ କାମ କରିବା ଦ୍ୱାରା ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ କଥା ମୁଁ କହୁଥିଲି ଏବଂ ଶ୍ରୁତଲିଖନ ବି ସେମାନେ ଲେଖିପାରୁନଥିଲେ। ଆଜି ତାହାର ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବା ପାଇଁ ଇଏ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ଜାତୀୟ ଶିକ୍ଷାନୀତି 2020 ଆଡ଼ପ୍ଟ ହୋଇପାରିଛି ଆମ ସରକାର ଆସିଲା ପରେ ଏବଂ ସେଥିରେ ନିଶ୍ଚିତ ଭାବରେ ଯାହା ଇଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ଯେଉଁଟାକି ଆମେ ଶିକ୍ଷା ଅଧିକାର ଆଇନ, RTE, right to education ଆଇନ 2009ର ଯେଉଁ ଉଦ୍ଦେଶ୍ୟ ଅଛି, ଏ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସମନ୍ୱୟ ରକ୍ଷା କରିବା, ଅନ୍ତର୍ଭୁକ୍ତି ଶିକ୍ଷା ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ଏବଂ ସେଥିପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅନ୍ତତଃ ପକ୍ଷରେ ପ୍ରଥମ ପ୍ରାଥମିକ ସ୍ତରରେ ବା ପ୍ରଥମ ଫେଜ୍ରେ ଆମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାର ପରିକଳ୍ପନା ଇଏ ଆମ ନୂଆ ସରକାରର ଇଏ ନୂଆ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛି। ଏଥିରେ ସୁଦୃଢ଼ ଭିତ୍ତିଭୂମି, ଅଭିନବ ଶିକ୍ଷାଗତ ଅଭ୍ୟାସ ଗ୍ରହଣ ଏବଂ ଗୋଷ୍ଠୀ ସମୁଦାୟର ସକ୍ରିୟ ସମ୍ପୃକ୍ତି ମାଧ୍ୟମରେ ଏହି ଯୋଜନା ଶିକ୍ଷା ପ୍ରତି ସମ୍ମାନ ପ୍ରବେଶ ଏବଂ ଛାତ୍ର ସମୁଦାୟର ସାମଗ୍ରିକ ବିକାଶକୁ ସୁନିଶ୍ଚିତ ଇଏ କରୁଛି। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି NEP 2020 ଏବଂ ନିପୁଣ ଓଡ଼ିଶାର ଦୃଷ୍ଟିକୋଣ ସହିତ ଇଏ ପୁରା ସମନ୍ୱୟ ରକ୍ଷା କରିବ ଏବଂ ସାମାଜିକ ଶିକ୍ଷାଗତ ଭାବରେ ପିଲାମାନଙ୍କୁ ସଶକ୍ତ କରିବା ପାଇଁ ମୌଳିକ ଶିକ୍ଷା କିଭଳି ଭାବରେ ପ୍ରଦାନ କରାଯାଇପାରିବ ଏବଂ ମୌଳିକ ସାକ୍ଷରତା ଏବଂ ସଂଖ୍ୟା FLN ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ଇଏ GAV Godabarish ଆଦର୍ଶ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏ ଯୋଜନାରେ 3 ବର୍ଷ ପର୍ଯ୍ୟନ୍ତ 2025-26ରୁ 27-28 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 2200 ଗୋଟି ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଏବଂ ସେଥିରେ ତାର ଅଟକଳ ହେଉଛି 12,000 କୋଟି ଖର୍ଚ୍ଚ କରାଯିବ ଏବଂ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଆନୁମାନିକ ତାର ଡିଟେଲ୍ସ ରିପୋର୍ଟ DPR ସବୁ ଆସି ଯାଇଛି, ସେଥିରେ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଇଏ ପ୍ରାବଧାନ ରଖାଯାଇଛି ଏବଂ ସେଥିପାଇଁ ଯେତେବେଳେ DPR ଆସିବ, ସେଇ ଆଧାରରେ ଖୁବ୍ ଶୀଘ୍ର ଏ କାମ ଆଗକୁ ବଢ଼ିବା ପାଇଁ ଆଜିର ଏ କ୍ୟାବିନେଟ୍ର ଆବଶ୍ୟକତା ଥିବା କାରଣରୁ ତାକୁ ଆଜି ଏଥିରେ ଅନୁମୋଦନ କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଭିତ୍ତିଭୂମିକୁ ଗୁରୁତ୍ୱ ପ୍ରଦାନ କରିବା ଏବଂ ତାହା ସହିତ ଆବଶ୍ୟକୀୟ ଯେଉଁ ଆମର ଶିକ୍ଷକ ନିଯୁକ୍ତି, ଟ୍ରେନିଂ ପ୍ରାପ୍ତ ଶିକ୍ଷକ ନିଯୁକ୍ତି, ସ୍ୱତନ୍ତ୍ରତା ଭିତ୍ତିରେ ସେମାନଙ୍କୁ ସିଲେକ୍ସନ୍ କରାଯାଇକରି ସେ ବିଦ୍ୟାଳୟମାନଙ୍କରେ ଅବସ୍ଥାପିତ କରାଯିବ ଏବଂ ଧୀରେ ଧୀରେ ସବୁ ପଞ୍ଚାୟତକୁ ଇଏ ପ୍ରଥମ ଫେଜ୍ରେ ଆମେ 3 ବର୍ଷ ପାଇଁ ନେଲୁ, ପରବର୍ତ୍ତୀ ଫେଜ୍ରେ ପୁଣି ଅନ୍ୟ ବିଦ୍ୟାଳୟମାନଙ୍କୁ ନେଇକରି ପୁରା ଆମେ ସବୁ ପଞ୍ଚାୟତକୁ କଭର କରିବା ଏବଂ ଗୋଟେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା। ସରକାରୀ ବିଦ୍ୟାଳୟରେ ଭଲ ପାଠପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ପିଲାମାନେ ଅସୁବିଧା ଭୋଗୁଛନ୍ତି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଇଏ ପ୍ରଶ୍ନ ଗୁଡ଼ିକର ସମାଧାନ ଆଣିବା ପାଇଁ ହେଲେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଆବଶ୍ୟକତାକୁ ଆଧାର କରିକରି ଆମ ସରକାର ଗୋଟେ ପରିବର୍ତ୍ତନକାରୀ ପଦକ୍ଷେପ ନେଇଛନ୍ତି। ସମାନ ଶିକ୍ଷା ସୁଯୋଗ, ପ୍ରତ୍ୟେକ ପିଲାର ମୌଳିକ ସଶକ୍ତିକରଣ ପ୍ରତି ରାଜ୍ୟର ପ୍ରତିବଦ୍ଧତାକୁ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଦୃଢ଼ କରିପାରିବ।